ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ହି ଭଲ ଅଛି। ବର୍ତ୍ତମାନ ଆଜି ହେଲା 22 ମେ, 22 ମେ ଆଉ ସଣ୍ଡେ। ଟାଇମ୍ ଆସି ଅଲରେଡ଼ି 8ଟା ବାଜିଗଲାଣି, 8ଟା ପରେ ହେଇଗଲାଣି ଟାଇମ୍। ଆଉ ମୁଁ ତ ମାନେ ମର୍ଣ୍ଣିଂ ଆୱାରରେ ଘର ସବୁ ସଫାସଫି, କ୍ଲିନ୍ ଏଇସବୁ। ଦେଖନ୍ତୁ, ମୁଁ ବେଡ଼ରୁମ୍ରେ ଅଛି, ବେଡ଼୍ ପୁରା କ୍ଲିନ୍ କରିଦେଇଛି, ରୁମ୍ ସଫା କରିଦେଇଛି ଆଉ ପିଲାମାନଙ୍କ ଖାଇବା ପିଇବା ସବୁ କାମ ସରିଯାଇଛି। ସକାଳୁ ମର୍ଣ୍ଣିଂ ଆୱାର ଚା ମଧ୍ୟ ପିଇ ସାରିଛି। ଆଉ ଆଜି ପାଗ ବହୁତ ବଢ଼ିଆ ଦେଇଛି। ମାନେ ଏତେ ଦିନ ଯେଉଁ ଏତେ ଖରା ହେଉଥିଲା, ଭୁବନେଶ୍ୱରରେ ପ୍ରବଳ ଖରା ହେଉଥିଲା, ତ କାଲି ରାତିଠୁ ବର୍ଷା ହେଉଛି। ଆଉ ବର୍ଷାରେ ଟିକେ ମାନେ ଗୋଟେ ପ୍ରୋବ୍ଲେମ୍ ହେଲା, କପଡ଼ା ଫପଡ଼ା ଶୁଖି ପାରିବନି ଆଉ ଘରେ ଟିକେ ଓଦା ଓଦା ରାସ୍ତା ହେଇଯାଏ। କିନ୍ତୁ ବେଶୀ ଦିନ ଯେତେବେଳେ ଖରା ହେଇଯାଇଥିବ, ତାପରେ ଟିକେ ବର୍ଷା ପଡ଼ିଲେ ବହୁତ ହି ବଢ଼ିଆ ଲାଗେ। କାଲି ରାତି 11:30 12ଟାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ମଧ୍ୟ ବର୍ଷା ମର୍ଣ୍ଣିଂ ଆୱାର 7ଟାରୁ ବର୍ଷା ହେଇଛି। ଆଉ ବର୍ଷା ପାଗରେ ତ ମାନେ ଟିକେ ଲେଟ୍ ସବୁ କାମ, ଏମିତି ଅଳସୁଆ ଅଳସୁଆ ଲାଗେ। କିନ୍ତୁ ମୋର ସବୁ କାମ ସରିଯାଇଛି, ଗାଧେଇବି, ଗାଧେଇକି ଠାକୁର ପୂଜା କାମ ଅଛି। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇକି ଆସିଛି। ଅପଡ଼େଟ୍ ମାନେ ମୋର ଫେସ୍ କ୍ଲିନ୍ କରିଦେଇଛି, ବ୍ରସ୍ କରିସାରିଛି, ଏଇସବୁ କାମ, ଚା ପିଇସାରିଛି, ଏଇସବୁ କାମ କରିଛି। ଗାଧେଇକି ପୂଜା କରିବାର ଅଛି, ତାପରେ ରୋଷେଇ ଆରମ୍ଭ ହେବ। ଆଜି ସଣ୍ଡେ ଯେହେତୁ କ'ଣ ହେଉଛି ଦେଖିବ, ଦେଖାଯିବ। ଆଉ ଗୋଟେ ଅପଡ଼େଟ୍ ହେଲା, ମୁଁ କ'ଣ ପାଇଁ ଭିଡ଼ିଓ ପକାଉନଥିଲି, ଭିଡ଼ିଓ କ'ଣ ପାଇଁ ବନଉନଥିଲି, କାହିଁକି ନା ମୋର ଆଗର ଯେଉଁ ଫୋନ୍ ଥିଲା, ମୁଁ ଫୋନ୍ ହିଁ ସବୁ କରେ, ମାନେ ଭିଡ଼ିଓ ସୁଟ୍ କରେ, ତା ଦେହରେ ଏଡ଼ିଟ୍ କରେ, ତା ଦେହରେ ଅପଲୋଡ଼ କରେ, ସେ ଫୋନ୍ ହିଁ ମୋର ସବୁ କରେ। ଆଉ ଯେଉଁ ଫୋନ୍ରେ ମୁଁ ସବୁ କରୁଥିଲି, ମୋ ଫୋନ୍ଟା ଖରାପ ହେଇଯାଇଛି। ଖରାପ ହେଇଯାଇଛି ମାନେ ସେ ଚାର୍ଜିଂ ହିଁ ଜମା ନେଉନି। ହଠାତ୍ କ'ଣ ହେଲା କେଜାଣି, ଏମିତି ଚାର୍ଜିଂ ଜମା ନେଉନି। ତ ଦେଖେଇଲା ପରେ ଟିକେ ଟାଇମ୍ ଲାଗିବ କହିଲେ, ଆଉ ସଜାଡ଼ିବି କି ନାହିଁ ମୁଁ ବି ସେୟା ଜାଣିପାରୁନି। ଆଉ ସେ ଫୋନ୍ଟା ମୋର ଯେହେତୁ ଖରାପ ହେଇଗଲା, ତା ଦେହରେ ମୁଁ ନୟାଗଡ଼ରୁ ବ୍ୟାକ୍ କଲା ପରେ ବୋଧେ ଗୋଟେ ଦୁଇଟା, ମାନେ ଭୁବନେଶ୍ୱର ଗୋଟେ ବ୍ଲଗ୍ ହିଁ ପୋଷ୍ଟ କରିଛି, ଯେଉଁ ମେଳା ବୁଲିବାକୁ ଯାଇଥିଲି ସେ ବ୍ଲଗ୍ଟା। ତାପରେ ବି ଆଉ ଦୁଇଟା ବ୍ଲଗ୍ ହେଇଥାନ୍ତା, ମୁଁ ସୁଟ୍ କରି ସବୁ ରଖିଛି। ଗୋଟେ ବଢ଼ିଆ ରେସିପିଟା ମଧ୍ୟ ମୁଁ ତା ଦେହରେ ସୁଟ୍ କରିଥିଲି, କିନ୍ତୁ ସେ ସବୁ ମୋର ସେଇ ଗ୍ୟାଲେରୀରେ ରହିଯାଇଛି, ମାନେ ସେଇ ଫୋନ୍ର ଗ୍ୟାଲେରୀରେ ରହିଯାଇଛି। ସେ ଫୋନ୍ଟା ଏକଦମ ଅନ୍ ହିଁ ହେଉନି, ଆଉ ମୁଁ କ'ଣ କରିବି? ସେଥିପାଇଁ ମୁଁ ବ୍ଲଗ୍ ପୋଷ୍ଟ କରିପାରୁନଥିଲି, ବନେଇ ପାରୁନଥିଲି। ଆଉ ଏଇ ଯେଉଁ ଫୋନ୍ଟାରେ ମୁଁ ଏବେ ଭିଡ଼ିଓ ବନଉଛି, ଏଇଟା ମୋ ହଜବେଣ୍ଡଙ୍କର ଗୋଟେ ପୁରୁଣା ଫୋନ୍ ଥିଲା, ମୁଁ ସେଇଟାକୁ ହିଁ କାମରେ ଲଗେଇ ଦେଉଛି। ଆଉ ଏଥିପାଇଁ ବି ମୋତେ ବହୁତ କାରସାଦି କରିବାକୁ ପଡ଼ିଲା। ମାନେ ସେଇ ଫୋନ୍ରେ ମୋର ସବୁ ଚ୍ୟାନେଲ୍ ଥିଲା, ସେଇ ଫୋନ୍ରେ ସବୁ ମାନେ ତାର ୟୁଟ୍ୟୁବ୍ର ସବୁ ମୋର ଇନଫର୍ମେସନ୍ ଥିଲା। ମୁଁ ଏଇ ଫୋନ୍କୁ ପୁଣି ଟ୍ରାନ୍ସଫର୍ କଲି, ମାନେ ଏଇ ଫୋନ୍ରେ ମୁଁ ଲଗ୍ଇନ୍ କରେଇଲି, ମୋର ସବୁ ID, mail ID ହେରିକା ଦେଇକି, ଆଉ ପୁଣି ସବୁ ଆପ୍ ଗୁଡ଼ା ୟା ଦେହରେ ଡାଉନଲୋଡ଼୍ କରେଇଲି। ଏମିତି ହେଇକି ମୋତେ 2 ଦିନ 3 ଦିନ ଲାଗିଗଲା। ତାପରେ ଆଉ ଭିଡ଼ିଓ ପୋଷ୍ଟ କରିନି। ଏଇଠି ସେଟିଂ, ଏଇ ଫୋନ୍କୁ ସବୁ ସେଟିଂ ଚେଞ୍ଜ କରିବାକୁ ପଡ଼ିଲା ମୋତେ। ଆଉ ଦେଖାଯାଉ ଏଇ ଫୋନ୍ରେ ପୁଣି କେତେ ଦିନ ଚାଲୁଛି, ତାପରେ ଦେଖିବା କ'ଣ ହେଉଛି। ସେ ଫୋନ୍ଟା ସଜାଡ଼ିବି କି ଆଉ କିଣିବି ମୁଁ ଜାଣିନି, ଜାଣିପାରୁନି। ଏ ଫୋନ୍ରେ କ୍ଲିୟରେନ୍ସ ବି ମାନେ ଭିଜିବିଲିଟି କେତେ ଦୂର କ୍ଲିୟର ଆସୁଛି ନା ପୁରୁଣା ଫୋନ୍ଟା ବି କେମିତି ଆସୁଛି ମୋ ଜଣା ନାହିଁ। ଆଉ ସେଥିପାଇଁ ଆପଣମାନେ ମୋତେ ଛୋଟ ଅପଡ଼େଟ୍ ଦେବାର ଥିଲା। ଆଜି ଯେହେତୁ ସଣ୍ଡେ, ବର୍ଷା ପାଗ, ଆଜି ତ ଚାହୁଁନଥିଲି ବ୍ଲଗ୍ ବନେଇବା ପାଇଁ, କ'ଣ ଘରେ ଅଛି କ'ଣ ବନେଇବି, କିନ୍ତୁ ଇଚ୍ଛା ହେଇଗଲା ଟିକେ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଅପଡ଼େଟ୍। ଆଉ ଏଇଟା ହେଲା ମର୍ଣ୍ଣିଂ ଆୱାର ଅପଡ଼େଟ୍ ମୋର। ତ ଯେଉଁମାନେ ମୋ ଚ୍ୟାନେଲକୁ ୱାଚ୍ କରୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଚ୍ କରୁଛନ୍ତି, ନୂଆ ଅଛନ୍ତି, ସୋ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ବହୁତ ହି ମନ ଦୁଃଖ ଲାଗୁଛି, କାହିଁକିନା 4 ମାସ ହେଇଗଲାଣି ଚ୍ୟାନେଲର ଗ୍ରୋଥ୍ ହିଁ ହେଉନି, ନା ଭ୍ୟୁଜ୍ ବଢ଼ୁଛି ନା ସବସ୍କ୍ରାଇବର ବଢ଼ୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋର ବି ଭୁଲ, ମୁଁ ରେଗୁଲାରିଟି ମାନେ ମେଣ୍ଟେନ୍ କରୁନି, ରେଗୁଲାର ବ୍ଲଗ୍ ପୋଷ୍ଟ କରିପାରୁନି। ଏମିତି ସବୁ ମଝିରେ ମଝିରେ ପ୍ରୋବ୍ଲେମ୍ ଲାଗି ରହୁଛି। ଚାଲୁ, ମୁଁ ଏଇଟାକୁ ମୋର ପ୍ୟାସନ୍ ହିସାବରେ ନେଇଛି, ସେମିତି ନାହିଁ ଯେ ପ୍ରଫେସନାଲି ମୁଁ ଏଇଟାକୁ ଚଳିବି ଏଇଟା କରିକି। କିନ୍ତୁ ଦେଖାଯାଉ କେତେ ଦୂର କ'ଣ ହେଉଛି। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗିଲେ ଏମିତି ମାନେ ଆପଣ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ କଣ୍ଟିନ୍ୟୁଅସଲି ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଗ୍ରୋଥ୍ କରିବ ବୋଲି ମୋର ଆଶା ଅଛି। ଆଉ ଆଜି ସଣ୍ଡେରେ କ'ଣ କେମିତି ଦିନ ହେଉଛି ଦେଖିବା, ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ ଜଣାଇବେ କମେଣ୍ଟରେ। ଆଜି ତ ପାଗ ପୁରା ବର୍ଷା ପାଗ ଦେଇଛି ଆଉ ଭଲ ଲାଗୁଛି। ମାନେ ଏତେ ଖରା ଯେଉଁ ହେଉଥିଲା, ବହୁତ ହି ଗରମ, ମାନେ ଏତେ ଗରମ ହେଉଥିଲା ଭୁବନେଶ୍ୱରରେ, ଆପଣ ଅସହ୍ୟ ଗରମ। ଏସି ଆପଣ 16ରେ ବି ଏସି କରି ରହିଲେ ଆପଣଙ୍କୁ ମାନେ ଥଣ୍ଡା ଲାଗିବନି, ଏତେ ଜୋରେ ଗରମ ଲାଗୁଥିଲା। ଆଜି ସକାଳୁ ଟିକେ ପାଗ ଭଲ ଦେଇଛି, ତ ସେଥିପାଇଁ ଭଲ ଲାଗୁଛି। ଆଉ ଆଜି ସଣ୍ଡେ ତ ଟିଫିନ୍ କ'ଣ ବନିବ ମୁଁ ଜାଣିନି। ରାତିରେ ରୁଟି ବି ଅଛି, ଜାଣିନି କ'ଣ ହଜବେଣ୍ଡ ଖାଇବେ କି ନ ଖାଇବେ ଠିକ୍ ନାହିଁ। ତ ଡାଇରେକ୍ଟ ଲଞ୍ଚ ବନେଇବା ଟାଇମ୍ରେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି ଆଉ ମିଶିବି ଆପଣଙ୍କ ସାଙ୍ଗେ ଲଞ୍ଚ ବନେଇବା ଟାଇମ୍ରେ। ମୋର ଇନଷ୍ଟା ID ହେଉଛି Suchismita2474, so please follow me on Instagram. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଇନଷ୍ଟାଗ୍ରାମ ବି ଫଲୋ କରିପାରିବେ। ଆଉ ବହୁତ ଗୁଡ଼ିଏ ରିଲ୍ସ ମଧ୍ୟ ତା ଦେହରେ ଅଛି, ଆପଣମାନେ ଦେଖିପାରିବେ। ତ ଦେଖିବା ଆଗକୁ କ'ଣ କେମିତି ହେବ, ସଣ୍ଡେରେ କ'ଣ କରିବି କ'ଣ ନାହିଁ। ସେମିତି ବୋରିଂ ସଣ୍ଡେ ଆଜି, କାହିଁକିନା ଘରେ ହିଁ ରହିବି, ବର୍ଷା ପାଗ। ଆଉ ଦେଖିବା ଲଞ୍ଚ ଆୱାରେ କ'ଣ କେମିତି ବନାଉଛି, ଆପଣମାନେ ସେ ନିଶ୍ଚିତ ଭାବେ ସେୟାର କରିବି। ତ ଆଗ ବ୍ଲଗ୍ ଗୁଡ଼ା ମୁଁ ପୋଷ୍ଟ କରିପାରିଲିନି, ସେଇ ଫୋନ୍ରେ ସବୁ ରହିଯାଇଛି ଗ୍ୟାଲେରୀରେ, କିନ୍ତୁ ବଢ଼ିଆ ବ୍ଲଗ୍ ହେଇଥାନ୍ତା, ଭଲ ରେସିପି ସେୟାର କରିଥିଲି ତା ଦେହରେ, କିନ୍ତୁ ବ୍ୟାଡ଼୍ ଲକ୍, କରିପାରିବିନି କିଛି। ତ ଏଇଟା ହେଉଛି ଆଜିଠୁ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ଦେଖିଆଯାଉ ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ। ତେବେ ମିଶିବି ଆପଣମାନଙ୍କ ସହିତ ମୁଁ ଲଞ୍ଚ ବନେଇଲା ଟାଇମ୍ରେ। ତ ରଖୁଛି ବର୍ତ୍ତମାନ ପାଇଁ। ମୁଁ କ୍ୟାମେରା ପୁଣି ଏଇଥିପାଇଁ ଅନ୍ କଲି ଯେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ତ ଲାଇଟିଂ ଟିକେ ମାନେ ଭଲ ଆସୁନଥିବ। ତ ସେଇ ଜିନିଷଟା ହେଲା କ'ଣ ନା, ମୁଁ ତ ବର୍ତ୍ତମାନ ଗାଧେଇକି ଅଲରେଡ଼ି ଆସି ସାରିଛି ଆଉ ପୂଜା ଲୁଗାଟା ପିନ୍ଧିଦେଇଛି, ସୋ ପ୍ଲିଜ୍ ଇଗ୍ନୋର that. ଆଉ ଆଜି ସଣ୍ଡେ ଯେହେତୁ ଟିକେ ଲେଟ୍ ହେଇଗଲା, ମାନେ ସବୁ କପଡ଼ା ଫପଡ଼ା ୱାଶ୍ କରିବାକୁ ପଡ଼ିଲା, ବାଥରୁମ୍ ୱାଶ୍ କରିବାକୁ ପଡ଼ିଲା, ସବୁଠୁ ବଡ଼ ଜିନିଷ ହେଡ଼୍ ୱାଶ୍ ପାଇଁ ପଡ଼ିଲା। ଆଜି ବର୍ଷା ବହୁତ ପାଗ ଦେଇଛି, କିନ୍ତୁ ତଥାପି କଲି, କାହିଁକିନା ବହୁତ ଦିନ ହେଲା ମୁଣ୍ଡ ସଫା କରିନଥିଲି। ଆଉ ଗୋଟେ ଭଲ ଜିନିଷ ସେୟାର କରିବା, ସେଇଟା ହେଲା ଯେହେତୁ ଖରା ଦିନ, ଖରାଦିନ ଆପଣମାନେ ଯେତେ ସିନ୍ଦୁର ଲଗାଉଥିବେ ତ ସିନ୍ଦୁର ଠିକ୍ସେ ରହେନି, ଏମିତି ଖସିଯାଏ ଝାଳରେ ବି, ମାନେ ପୁରା ବିଲବିଲା ଟାଇପ୍ର ହେଇଯାଏ, ପ୍ରାୟତଃ ଏମିତି ସେଟ୍ ହେଇକି ରୁହେନି ସିନ୍ଦୁରଟା। ସେଥିପାଇଁ ଗୋଟେ ବଢ଼ିଆ ଟ୍ରିକ୍ ମୁଁ ଆପଣେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଶା କରୁଛି ଭଲ ଲାଗିବ। ଆଉ ସେ ଜିନିଷଟା ହେଲା କ'ଣ ଜାଣିଛନ୍ତି? ଏଇଟା ହେଲା ଆଲୋଭେରା ଜେଲ୍। ଯଦି ଆପଣମାନଙ୍କ ପାଖରେ ଏମିତି ଆଲୋଭେରା ଜେଲ୍ ଆଭେଲେବୁଲ୍ ଅଛି ବା ଆପଣମାନେ ଚାହିଁଲେ ବି କିଣିକି ଆଣିପାରିବେ, ବହୁତ ଏଇଟା ରିଚେବୁଲ୍ ପ୍ରାଇସ୍। ଏଇଟା ହେଉଛି ପତଞ୍ଜଳିର ଆଲୋଭେରା ଜେଲ୍ଟା। ଆପଣ କ'ଣ କରିବେ, ଟିକେ ଆଲୋଭେରା ଜେଲ୍ ନେଇକି ଏମିତି ମଥାରେ ଲଗେଇଦେବେ କିମ୍ବା ଏଇଠି ଲଗେଇଦେବେ, ଯେଉଁଠି ଆପଣ ସିନ୍ଦୁର ଲଗାଇବାକୁ ଚାହୁଁଛନ୍ତି। ଟିକେ ଆଲୋଭେରା ଜେଲ୍ ଲଗେଇକି ତାପରେ ସିନ୍ଦୁର ଲଗାନ୍ତୁ। ମୁଁ ଲଗେଇଲା ବେଳେ ଏଇଟା ଦେଖେଇ ପାରିଲିନି ଆଉ, କାହିଁକିନା କ୍ୟାମେରା ଅନ୍ କରିବାକୁ ଭୁଲିଗଲି। ତ ଲଗେଇ ସାରିଲା ପରେ ମନେ ପଡ଼ିଲା ଯେ ମୋତେ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଅଛି। ଏଇଟା ବଢ଼ିଆ ଟ୍ରିକ୍ଟେ। ଆପଣମାନେ ଲେଡ଼ିସ୍ ମାନେ ସିନ୍ଦୁର ଲଗାଇଲେ ଯେ ପ୍ରୋବ୍ଲେମ୍ ହେଉଛି, ମାନେ ପୁରା ଝଡ଼ି ପଡ଼ୁଛି, ମୁହଁରେ ହେଇଯାଉଛି, ନାକରେ ଏମିତି ପଡ଼ିଯାଏ, ପ୍ରାୟ ଏମିତି ହୁଏ। ତ ଆପଣମାନେ ଟିକେ ଆଲୋଭେରା ଜେଲ୍ ଏମିତି ଲଗେଇଦେବେ, ତାପରେ ସିନ୍ଦୁର ଲଗେଇ ଦେଖନ୍ତୁ ଯଦି କେତେ ବଢ଼ିଆ କାମ ଦେବ। ଆଉ ପୁରା ସିନ୍ଦୁରଟା ମାନେ ସିନ୍ଦୁର ପୁରା ମାନେ ଫିକ୍ସ ହେଇକି ରହିବ ସେଇଠି। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ। ତ ମୋତେ ତ ଏଇ ଟ୍ରିକ୍ଟା ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି, ମିଶୁଛି ଆପଣମାନଙ୍କ ସହିତ କିଛି ସମୟ ପରେ। ଲଞ୍ଚର ପ୍ରିପାରେସନ୍ ଚାଲିଛି। ସେଇଠି ଭାତ ବସେଇଛି, ଭାତ ଅଲରେଡ଼ି ହେଇଗଲାଣି, ଗାଳିବି। ଆଉ ଏଇଠି ଡାଲି ବସେଇ ଦେଇଛି। ଆଜି ସଣ୍ଡେ, କିନ୍ତୁ ନନଭେଜ୍ କ'ଣ ହେବ ଜଣା ନାହିଁ। ହଜବେଣ୍ଡ ମାନେ ଆସିନାହାନ୍ତି, ଯେତେବେଳେ ଆଣିବେ ଜଣାପଡ଼ିବ କ'ଣ ହେବ କି ନ ହେବ, ସେତେବେଳେ ସେୟାର କରିବି। ତ ବର୍ତ୍ତମାନ ଭାତ ଆଉ ଡାଲି ବନେଇଦେବି, ଆଉ କ'ଣ ଗୋଟେ ଭଜା ହେରିକା ବନେଇ ଦେଇଥିବି। ଯଦି ଯେତେବେଳେ ଆସିବ ନନଭେଜ୍ କ'ଣ ଦେଖିବି, ସେତେବେଳେ ବନେଇବି। ତେବେ ବର୍ତ୍ତମାନ ପିଲାମାନଙ୍କ କାମ ଯାଉଛି କରିବି। ଆଉ 11ଟା ତ ହେଇଗଲାଣି ବର୍ତ୍ତମାନ ଟାଇମ୍। ଆଉ ମୁଁ ଅଲରେଡ଼ି ପୂଜାପୂଜି ମୋର ସବୁ କାମ ସାରିଦେଇଛି, ଚା ପିଇ ଦେଇଥିଲି ସକାଳେ। ବର୍ତ୍ତମାନ ମୁଁ ଯାଉଛି ରୁଟି ଟିକେ ଖାଇବି। ବର୍ତ୍ତମାନ ମୁଁ ଯାଉଛି ମୁଁ ଟିଫିନ୍ ଖାଇଦେବି, ତାପରେ ମିଶିବି ଆପଣମାନଙ୍କ ସହିତ ଲଞ୍ଚ ବନେଇଲା ବେଳେ। ଦେଖନ୍ତୁ, ଏଇଠି ମାଛ ଆସିଯାଇଥିଲା, ମାନେ ଅଲରେଡ଼ି ଟାଇମ୍ 12ଟା ହେଇଯାଇଥିଲା। ଆଜି ହଜବେଣ୍ଡ ଲେଟ୍ରେ ଟିକେ ଆଣିଲେ। ତ ମୁଁ ମାଛ ଭାଜୁଛି। ମାଛ ଭାଜିଲା ପରେ ଆଜି ଟିକେ ବେଶୀ ମାଛ ତ ଭାବୁଛି ମାଛର ତରକାରୀ ଗୋଟେ ବନେଇବି। ଆଉ ତାର ଯେଉଁ ମୁଣ୍ଡ ଲାଞ୍ଜ ସେଗୁଡ଼ା କ'ଣ କରିବି ଭାବୁଛି, କାରଣ ସେଇଟା ରହିଲେ ଏତେ ଖାଇ ହେବନି ତରକାରୀରେ। ଭାବୁଛି ବୁଟ ଡାଲି ଟିକେ ଭିଜେଇକି ତାକୁ ଯେଉଁ ଛିଞ୍ଚଡ଼ା ଟାଇପ୍ର କରନ୍ତି ମୁଣ୍ଡଟାକୁ, ମାଛ ମୁଣ୍ଡ ଛିଞ୍ଚଡ଼ା ଆଜି ଟିକେ ବନେଇବି। ଆଉ ହଜବେଣ୍ଡ ତ ଦେଇ ଦେଇକି ଟିଫିନ୍ ଖାଇକି ପଳେଇଲେଣି, ତ ଖାଇବା ବି ଲେଟ୍ ହେବ। ଆଉ ଦେଖିବା କ'ଣ କେତେ ଦୂର ହେଉଛି। ତ ମୁଁ ବର୍ତ୍ତମାନ ବନାଉଛି। ଏବେ ମୁଁ ଆଳୁ ଗୁଡ଼ା ଫ୍ରାଏ କରି ରଖିଦେଉଛି। ଯେଉଁ ତେଲରେ ମାଛ ଭାଜିଥିଲି, ସେଇ ତେଲରେ ମାଛ ତରକାରୀ ବନେଇବା ପାଇଁ ମସଲା ଦେଇ ତରକାରୀ ବନେଇବି। ଫ୍ରେଣ୍ଡସ୍, ତ ଟାଇମ୍ ଆସି 1:30 ଅଲରେଡ଼ି ହେଇଗଲାଣି। ମାଛ ଆଜି ବହୁତ ଲେଟ୍ରେ ଆସିଲା, ମାନେ 12:30 ବେଳକୁ ହଜବେଣ୍ଡ ଧରିକି ଆସିଲେ। ଆଉ ମାଛ ତ ଭାଜି ଦେଇଛି, ଭାତ ଡାଲି କରିଦେଇଥିଲି, ଦେଖେଇ ଦେଇଥିଲି ଆପଣଙ୍କୁ। ମୁଣ୍ଡଟା ବହୁତ ହି ଗୋଟେ ବଡ଼ ମୁଣ୍ଡ ଅଛି ତା ଦେହରେ। ଆଉ ସେଇଟାକୁ କ'ଣ କରିବି ଭାବୁଛି, ଯେଉଁ ବୁଟ ଡାଲି ବତୁରେଇଥିଲି ଦେଖେଇଥିଲି, ତା ଦେହରେ କିଛି ପରିବା ପକେଇକି, ବୁଟ ଡାଲି ପକେଇକି ତାକୁ ମାଛ ମୁଣ୍ଡ ଆଉ ତାର ଯେଉଁ ଲାଞ୍ଜଟା ପକେଇକି ତାକୁ ଛିଞ୍ଚଡ଼ା କରନ୍ତି, ସେଇଟା ବନେଇଦେବି ଭାବୁଛି। ଆଉ ମାଛ ତରକାରୀ ବନେଇବି। ଟାଇମ୍ ବହୁତ ହେଇଗଲାଣି, ତ ମୋତେ ଅଧଘଣ୍ଟେ 45 ମିନିଟ୍ ଭିତରେ ଆଉ 2ଟା ରେସିପି ବନେଇବାର ଅଛି। ମାଛ ତରକାରୀ ବନେଇଦେବି ଆଉ ସେଇଟା ବନେଇବି। ଆଉ ରାତିକି ରହିଲେ ରାତିକି ଆଦୌ ବି ମୋତେ ଆଉ ନନଭେଜ୍ ଖାଇବାକୁ ଇଚ୍ଛା ହୁଏନି ଦିନରେ ଖାଇସାରିଲା ପରେ। ସେଥିପାଇଁ ଭାବୁଛି ଏବେ ଦ୍ୱିପହର ଟାଇମ୍ରେ ହିଁ ବନେଇଦେବି। ଯାହା ଆମର ଲେଫ୍ଟ ଓଭର ହେଇଯିବ ତାକୁ ରାତିକି ଖାଇଦେବି। ରାତିକି ବନେଇଲେ ଯାହା ବଳିବ ତାକୁ ଆମର ଫିଙ୍ଗା ହେଇଯାଏ, ଆଉ ଖାଇ ହୁଏନି।
ତ ଭାବୁଛି ଜଲ୍ଦି ଜଲ୍ଦି ସାରିଦେବି, ସେଥିପାଇଁ କିଛି ପରିବା ମୁଁ କଟ୍ କରିବାକୁ ବସିଯାଇଛି। ଆଉ ଆଳୁ କାଟିବି ମାଛ ତରକାରୀ ପାଇଁ, ଆଉ ପରିବା ଯେଉଁ ଅମୃତଭଣ୍ଡା କିଛି, କଖାରୁ ଏମିତି କିଛି କାଟିଦେବି, ବୁଟ ଡାଲି ପକେଇକି ତାକୁ କରିବି, ଛିଞ୍ଚଡ଼ା ବନେଇବି। ତ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ୱାଚ୍ କରନ୍ତୁ। ବୁଟ ଡାଲି ବତୁରେଇଥିଲି ଆଉ ପରିବା କାଟିକି ରଖିଥିଲି, ଅମୃତଭଣ୍ଡା, କଖାରୁ ଆଉ କିଛି ଝୁଲଣ ଆଳୁ, ତାକୁ ସବୁ ମିକ୍ସ କରିକି ତାକୁ ସିଝିବା ପାଇଁ ବସେଇ ଦେଇଛି। 2ଟା ସିଟି ମାରିଲାଣି, ଆଉ ଗୋଟେ ସିଟି ମାରିଲେ ହେଇଯିବ, ସିଝିଯିବ। ଆଉ ଏଠି କଡ଼େଇ ବସିଛି, ମାଛ ତରକାରୀ ବନେଇବି, ସେଥିପାଇଁ ଆଳୁ ବି କାଟି ଦେଇଛି, ଆଳୁକୁ ଛାଣିଦେବି। ମସଲା କିଛି ବାଟିଦେବି। ମସଲା ମାନେ ପିଆଜ, ଅଦା, ରସୁଣ ଛେଚିକି ତାକୁ ଦେଇଦେବି ଦୁଇଟା ତରକାରୀରେ। ଆଉ ବାଟିବା ପାଇଁ ମୋର ଗ୍ରାଇଣ୍ଡର ଟିକେ ଖରାପ ଅଛି। ଛେଚିକି ତାକୁ ଜଲ୍ଦି ଜଲ୍ଦି ସାରିବା ପରେ 2ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ତ ମୁଁ ଆଉ କହିପାରିବିନି, କାହିଁକିନା ପାଖରେ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ଜୋରେ ସାଉଣ୍ଡ ହେଉଛି, ବୋଧେ ମୋ ଭଏସ୍ ଆପଣମାନଙ୍କୁ ଶୁଭୁନଥିବ ବି କ୍ଲିୟରଲି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରୁଛି, ତାପରେ ମିଶୁଛି ଆପଣମାନଙ୍କ ସହିତ। ସେମ୍ କଡ଼େଇରେ ମୁଁ ଆଳୁ ଭାଜିକି କାଢ଼ି ଦେଇଥିଲି, ଆଳୁ ଫ୍ରାଏ କରିଦେଇଥିଲି। ଆଗ ମୁଁ ଛିଞ୍ଚଡ଼ା ବନେଇଦେବି, ତାପରେ ଭାବୁଛି ତରକାରୀ ବନେଇବି, କାହିଁକିନା ଏଇ ନନଭେଜ୍ ମୁଁ ଏଇ କଡ଼େଇଟାରେ କରେ। ତ ଆଗ ଛିଞ୍ଚଡ଼ା ବନେଇକି କାଢ଼ିଦେବି ଗୋଟେ ଜାଗାକୁ, ତାପରେ ତରକାରୀ ବନେଇବି, କାହିଁକିନା ନହେଲେ ମାଜିବା ପାଇଁ ବେଶୀ ପଡ଼ିବ। ତେଣୁ ପିଆଜ ବର୍ତ୍ତମାନ ଭାଜିବା ପାଇଁ ପକେଇ ଦେଇଛି। ତେଲ ଗରମ ହେଇଗଲା ପରେ ତାପରେ ଅଦା ରସୁଣ ଛେଚିକି ରଖିଛି, ତାକୁ ପକେଇବି। ତାପରେ ଟମାଟୋ ଦେବି। ତାପରେ ଯାହା ପାଉଡ଼ର ମସଲା ସବୁ ପକେଇକି ଯେଉଁ ପରିବା ସିଝା ରଖିଛି ତାକୁ ମିଶେଇକି ଆଡ଼୍ କରିଦେବା। ତ ମୋତେ ଆଉ କହିବା ପାଇଁ ବେଶୀ ସମୟ ନାହିଁ, ମୁଁ କରିଚାଲିଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ଏଇଠି ଫାଷ୍ଟ ଛିଞ୍ଚଡ଼ା ପାଇଁ ପ୍ରିପେୟାର କରୁଛି। ସେଇ ଯେଉଁ ସେମ୍ କଡ଼େଇରେ ଆଳୁ ଫ୍ରାଏ କରି ରଖିଥିଲି, ସେ ଫ୍ରାଏ ଆଳୁଟା କାଢ଼ି ଦେଇଛି। ତାପରେ ସେ ତେଲରେ ପିଆଜ ଆଗ ପକେଇକି ତାକୁ ଚପ୍ କରିକି ରଖିଥିଲି, ତାକୁ ଆଗ ଫ୍ରାଏ କରିଦେବି। ତା ପିଆଜ ଟିକେ ରେଡ଼୍ କଲର୍ ହେଇଗଲା ପରେ ତା ଦେହରେ ଅଦା ରସୁଣ ଛେଚା ପକାଇ ଦେଇଛି। ତାପରେ ସବୁ ପାଉଡ଼ର ମସଲା ପକାଇଦେବି, ଜିରା, ଧନିଆ ଆଉ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ସବୁ ପକାଇ ଦେଉଛି। ପକାଇଲା ପରେ ଭଲସେ କଷିଦେବି। କଷିଲା ପରେ ସେଇ ମସଲାରେ ସେ ଯେଉଁ ମୁଣ୍ଡ ଆଉ ତା'ର ଲାଞ୍ଜ ଥିବା ମାଛ, ତାକୁ ପକାଇକି ଭଲସେ ଫ୍ରାଏ କରିଦେବା। ତାପରେ ଯେଉଁ ବଏଲ୍ କରିକି ରଖିଛେ ବୁଟ ଡାଲି ପରିବା ସିଝାକୁ, ତାକୁ ତା ଦେହରେ ଆଡ଼୍ କରିକି ଭଲସେ ଗୋଳେଇ ଦେବା। ଏଇଟା ପ୍ରାୟ ନର୍ମାଲି ସମସ୍ତେ ଜାଣିଥିବେ। ଆଉ ମୁଁ ଜଲ୍ଦି ଜଲ୍ଦି ଟିକେ ଦେଖାଇ ଦେଉଛି, ଆଉ ଟାଇମ୍ ନାହିଁ କରିବା ପାଇଁ, ସେଥିପାଇଁ ଭଏସ୍ ଓଭର୍ କରିଦେଉଛି। ମାନେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମାଛ ମୁଣ୍ଡ ଛିଞ୍ଚଡ଼ା। ୟାକୁ ବର୍ତ୍ତମାନ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଆଉ ଏଇ କଡ଼େଇରେ ମୁଁ ସେମ୍ କଡ଼େଇରେ ବନେଇବି ମାଛ ତରକାରୀ, କାହିଁକିନା 2ଟା କଡ଼େଇ କଲାବେଳକୁ 2ଟା କଡ଼େଇ ଆଇଁଷ ହେଇଯିବ, ସେଥିପାଇଁକା। ତ ବର୍ତ୍ତମାନ ଭଲ ତ ଦେଖାଯାଉଛି କଲର୍, ବାସ୍ନା ବି ଭଲ ଆସୁଛି। ଏଇଟା ବନେଇ ଦେଇଛି, ଏବେ ଯାହା ଲେଫ୍ଟ ଓଭର୍ ରହିବ ରାତିକି ବି ସେଇଟା ଆମର ଖାଇବା ହେଇଯିବ। ତ ବର୍ତ୍ତମାନ 2ଟା ଅଲରେଡ଼ି ବାଜିଗଲାଣି, ମୁଁ ମାଛ ତରକାରୀ ବନେଇବୁ, ତାପରେ ଖାଇବୁ। ମାଛ ତରକାରୀ ପାଇଁ ଆଳୁ ବି ଏଇଠି ମୁଁ ଫ୍ରାଏ କରି ରଖିଦେଇଛି, ଆଉ ପିଆଜ, ଅଦା, ରସୁଣ ସବୁ ଛେଚି ଦେଇଛି, ଜଲ୍ଦି ହିଁ ହେଇଯିବ। ମାଛ ତ ଅଲରେଡ଼ି ଭଜା ହେଇଯାଇଛି, ତ ଏଇଟାକୁ ଗୋଟେ ଜାଗାକୁ ଏମିତି କାଢ଼ିଦେବି, ତାପରେ ବନେଇବି ମାଛ ତରକାରୀ। ଏବେ ମୁଁ ଷ୍ଟାର୍ଟ କରିଦେଇଛି ମାଛ ତରକାରୀ ବନେଇବା ପାଇଁ। ଆଉ ପ୍ରାୟ ମୁଁ ଆପଣମାନେ ମଧ୍ୟ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ବେସର ମସଲା ଦେଇ ମାଛ ବନାଏ। କିନ୍ତୁ ଯେହେତୁ ମୋ ଗ୍ରାଇଣ୍ଡରଟା ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆଜି ସେମିତି ଅଦା, ପିଆଜ, ରସୁଣ ଛେଚିକି ହିଁ ଦେଇକି ମାଛ ତରକାରୀ ବନେଇବି। ସେଥିପାଇଁ ସେଇ ସେମ୍ କଡ଼େଇଟାରେ ମୁଁ ମାଛ ଛିଞ୍ଚଡ଼ାକୁ ଗୋଟେ ବେଲାକୁ ଟ୍ରାନ୍ସଫର୍ କରିଦେଲି। ତାପରେ ସେଇଥିରେ ସେମିତି ପିଆଜ ଯେଉଁ ଚପ୍ କରି ରଖିଲି, ତାକୁ ପ୍ରଥମେ ଭାଜି ଦେଉଛି। ସେମିତି ଅଦା ରସୁଣ ଛେଚା ପକାଇବି। ତାପରେ ଅଦା ରସୁଣ ଛେଚା, ପିଆଜ ସବୁ ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ଟିକେ ଟମାଟୋ କାଟିକି ରଖିଛି, ତାକୁ ପକାଇବି। ତାପରେ ସେମିତି ପାଉଡ଼ର ମସଲା ଯାହା ଦେବା କଥା, ନର୍ମାଲି ରେଗୁଲାର ମସଲା, ହଳଦୀ, ଲୁଣ ଆଉ ଜିରା ଧନିଆ ଗୁଣ୍ଡ ଟିକେ ତାକୁ ଦେଇକି ତାକୁ ଭଲସେ କଷିଦେବି। ତାପରେ ତା ଦେହରେ ଆଳୁ ମଧ୍ୟ ପକାଇକି ଯେଉଁ କଷିବି, ଯେଉଁ ଫ୍ରାଏ କରି ରଖିଛି। ଆଉ ଭଲସେ କଷିଲା ପରେ ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ଟିକେ ଦେଇଦେବି। ଆଉ ସବୁ ଫୁଟିଗଲା ପରେ ତାପରେ ମାଛ ଫ୍ରାଏ ହେଇକି ଯେଉଁ ଅଛି ତାକୁ ପକାଇଦେବି। ହେଇଗଲା ମୋର ମାଛ ତରକାରୀ, ଆଉ ଛିଞ୍ଚଡ଼ା ମଧ୍ୟ ରେଡ଼ି ହେଇଯାଇଛି।
ମୁଁ ତ ସବୁକିଛି ଭଏସ୍ ଓଭର୍ କରୁଛି, କାହିଁକିନା ସେଇଦିନ ବେଶୀ ଲେଟ୍ ହେଇଯାଇଥିଲା ଯେହେତୁ ମୁଁ ଆଉ ବେଶୀ କହି କହି କରିପାରିଲିନି। ସବୁ ପଛରେ ମୁଁ ଏଡ଼ିଟ୍ କଲାବେଳେ ଭଏସ୍ ଓଭର୍ କରୁଛି। ଆଉ ଯେତେବେଳେ ଏଡ଼ିଟ୍ କରୁଛି, ଅଲରେଡ଼ି ଟାଇମ୍ 12ଟା ରାତି ହେଇସାରିଥିଲା ସେତେବେଳକୁ। ତ ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଆଜିର ରେସିପି ଦୁଇଟା ମୋତେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତେବେ ଆଜି ରହୁଛି ଆମର ମେନୁ ହେଉଛି ଭାତ, ଏଇଠି ହେଲା ଡାଲି, ଏଇଠି ମାଛ ତରକାରୀ, ଆଉ ଏଇଠି ହେଉଛି ସେ ଛିନ୍ଚଡ଼ା, ମାଛ ମୁଣ୍ଡର ଛିନ୍ଚଡ଼ା, ଯେଉଁଟାକି ବହୁତ ହି ଭଲ ଲାଗିଥିବ, ଭଲ ହେଇଥିବ ବୋଲି ଆଶା କରୁଛି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବାକୁ ଚାହୁଁଛି। ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଶା କରୁଛି ଆପଣମାନଙ୍କ ମଧ୍ୟ କେତେ ଜଣ ଖାଇସାରିଥିବେ ଆଉ କେତେ ଜଣ ଖାଇନଥିବେ ମଧ୍ୟ ମୋ ଭଳିଆ। ତେବେ ଆଉ ଡେରି କରିବିନି, ଜଲ୍ଦି ଜଲ୍ଦି ମୁଁ ମୋର ଲଞ୍ଚ ସାରିଦେବି। ତେବେ ଆପଣମାନେ ଯଦି ଆଜି ବ୍ଲଗ୍ଟି ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ and please don't forget to subscribe our channel Odia Vlogs by Suchismita. ତେବେ ମିଶିବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି, ଆପଣଙ୍କର ସୁଚି, ବିଦାୟ ନେଉଛି, ରହୁଛି, ନମସ୍କାର। Keep smiling and keep happy always. So bye bye, let's see next vlog.